ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଦମ ଦେଖିଲା ସାରା ବିଶ୍ୱ। ଶତ୍ରୁ ଦେଶକୁ ଧୂଳି ଚଟାଇଥିଲେ ଭାରତର ମହିଳା ପାଇଲଟ। ଅପରେସନ ସିନ୍ଦୁର ଅପରେସନରେ ସାମିଲ ପାଇଲଟଙ୍କ ମଧ୍ୟରେ ଅଧିକାଂଶ ଥିଲା ମହିଳା। ମହିଳା ପାଇଲଟମାନେ ପାକିସ୍ତାନ ଛାତିରେ ମିସାଇଲ ମାଡ଼ କରିଥିଲେ। ଲକ୍ଷ୍ୟଚ୍ୟୁତ ହୋଇନଥିଲା କୌଣସି ମହିଳା ପାଇଲଟଙ୍କ ମିସାଇଲ। ଛାରଖାର ହୋଇଯାଇଥିଲା ପାକିସ୍ତାନର ଏୟାରବେସ୍। ଭାରତୀୟ ବାୟୁବୀରଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ମହିଳା ପାଇଲଟଙ୍କ ଯୋଗଦାନ ମଧ୍ୟ ପ୍ରଶଂସନୀୟ। ଅପରେସନ ସିନ୍ଦୁରରେ ପାକିସ୍ତାନର 42 ଜଣ ଯବାନ ମୃତ ହୋଇଥିବା ବେଳେ ମେ 7 ଆକ୍ରମଣରେ 170ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି। ମେ 7 ଆକ୍ରମଣରେ ବାହାୱଲପୁରରେ ସର୍ବାଧିକ କ୍ଷତି ହୋଇଛି। ମେ 9 ଏବଂ 10 ଆକ୍ରମଣରେ ବ୍ରହ୍ମୋସ ମିସାଇଲର କମାଲ ଦେଖିଥିଲା ସାରା ବିଶ୍ୱ। ଟାର୍ଗେଟରେ ଥିବା ସମସ୍ତ ଏୟାରବେସ୍କୁ ହିଟ୍ କଲା ବ୍ରହ୍ମୋସ। ଭାରତର ୱାଟର ବମ୍ ପରେ ପାକିସ୍ତାନରେ ହାହାକାର। ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଚିନ୍ତାରେ ପାକିସ୍ତାନବାସୀ। କିପରି ଆଗକୁ ପାକିସ୍ତାନ ବଞ୍ଚିବ, ସେ ନେଇ ବଢ଼ିଲାଣି ଚିନ୍ତା। ପାକିସ୍ତାନ ସଂସଦରେ ଏନେଇ ହୋଇଛି ବଡ଼ ବିତର୍କ। ଆଉ ଭାରତର ୱାଟର ବମ୍ବକୁ ନେଇ ଚିନ୍ତା ଜାହିର କରିଛନ୍ତି ପାକିସ୍ତାନର ପିଟିଆଇ ସାଂସଦ ସୟଦ ଅଲି ଜାଫର। କହିଛନ୍ତି, ସିନ୍ଧୁ ଜଳ ଯଦି ଭାରତ ରୋକିଦିଏ, ତେବେ କିପରି ବଞ୍ଚିବ ପାକିସ୍ତାନ? କାରଣ 10ରୁ 9 ଜଣ ଲୋକ ସିନ୍ଧୁ ଜଳ ଉପରେ ନିର୍ଭରଶୀଳ। ସିନ୍ଧୁ ଜଳ ନ ମିଳିଲେ ପାକିସ୍ତାନକୁ ମାଡ଼ି ଆସିବ ବିପଦ, ପ୍ରଭାବିତ ହେବ ଚାଷ କାମ, ବନ୍ଦ ହୋଇଯିବ ଶିଳ୍ପ ସଂସ୍ଥା। ତେଣୁ ପାକିସ୍ତାନ ସରକାର ସିନ୍ଧୁ ଜଳକୁ ନେଇ ଚିନ୍ତା କରିବା ଜରୁରୀ ବୋଲି ତାଙ୍କ ଦେଶର ସାଂସଦମାନେ ଦାବି କରିଛନ୍ତି। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ। ଭାରତକୁ କ୍ଷତି ପହଞ୍ଚାଇବାକୁ ପାକିସ୍ତାନକୁ ଭିତିରିଆ ସମର୍ଥନ କରୁଛି ଚୀନ। ଭାରତ ବିରୋଧରେ ଲଢ଼ିବାକୁ ପାକିସ୍ତାନକୁ ବଳିଆନ କରିବାକୁ ଚୀନ ଉଦ୍ୟମ କରୁଛି। ନିକଟରେ ପାକିସ୍ତାନକୁ 50% ରହିତାରେ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଦେବାକୁ ଘୋଷଣା କରିଛି ଚୀନ। ଏମିତି ଖବର ବି ଆସୁଛି ଯେ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନର ଟ୍ରେନିଂ ପାଇଁ ଚୀନକୁ ପାଇଲଟ ପଠାଇ ସାରିଲାଣି ପାକିସ୍ତାନ। କେବଳ ଏତିକି ନୁହେଁ, ଆଫଗାନିସ୍ତାନକୁ ବି ନିଜ ପଟକୁ ଆଣିବାକୁ କଳେ ବଳେ ପ୍ରଚେଷ୍ଟା କରୁଛି ଚୀନ। ମସ୍କୋରେ ୟୁକ୍ରେନର ଡ୍ରୋନ୍ ଆଟାକ୍। ମସ୍କୋ ବିମାନ ବନ୍ଦରକୁ ହୋଇଛି ଟାର୍ଗେଟ। ଆକ୍ରମଣ କରିଥିଲା 200ରୁ ଅଧିକ ଡ୍ରୋନ୍। ଓହ୍ଲାଇ ପାରିଲାନି ଭାରତୀୟ ବିମାନ। ଆକାଶରେ ଚକ୍କର କାଟିଲେ ଭାରତୀୟ ସାଂସଦ। ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ ରହିଲା। ସମସ୍ତ ପ୍ରତିନିଧିଙ୍କୁ ସୁରକ୍ଷିତ ହୋଟେଲରେ ପହଞ୍ଚାଗଲା। ଭାରତୀୟ ଟିମ୍ କାନିମୋଝିଙ୍କ ନେତୃତ୍ୱରେ ଯାଇଛି। ପୁଣି କ୍ଷମତା ପରିବର୍ତ୍ତନ ହେବ ବାଂଲାଦେଶରେ। କାମଚଳା ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଇସ୍ତଫା ଦେବା ନେଇ ଚର୍ଚ୍ଚା। ସରକାର ଏବଂ ସେନା ମଧ୍ୟରେ ଜାରି ରହିଛି ମତାନ୍ତର ମନାନ୍ତର। ପୁଣି ଥରେ ବାଂଲାଦେଶରେ ରାଜନୈତିକ ସଙ୍କଟ ଦେଖାଦେବାର ଆଶଙ୍କା ବଢ଼ିଛି। ୟୁନୁସ୍ଙ୍କ ପ୍ରଭାବୀ ଢଙ୍ଗରେ କାମ କରିବାରେ ଲଗାତାର ଭାବେ ମୁସ୍କିଲ ହେଉଛି। ନ୍ୟାସନାଲ ସିଟିଜେନ୍ସ ପାର୍ଟି ସଂଯୋଜକ ନାହିଦ ଇସଲାମ ଦେଇଛନ୍ତି ବଡ଼ ବୟାନ। ଗୁରୁବାର ସନ୍ଧ୍ୟାରେ ମହମ୍ମଦ ୟୁନୁସ୍ଙ୍କୁ ଭେଟିଥିଲେ ନାହିଦ। ବନ୍ଧକ କରି ରଖାଯାଇଥିବା ନେଇ ନାହିଦଙ୍କୁ କହିଛନ୍ତି ମହମ୍ମଦ ୟୁନୁସ୍। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ, ମହମ୍ମଦ ୟୁନୁସ୍ଙ୍କୁ କିଏ ରଖିଛି ବନ୍ଧକ? ପୁଣି ପାକିସ୍ତାନ ଉପରେ ବର୍ଷିଲେ ଗୃହମନ୍ତ୍ରୀ ଅମିତ ଶାହ। ଅପରେସନ ସିନ୍ଦୁର ପାକିସ୍ତାନର ମୁଖା ଖୋଲିଦେଇଛି। ବିଏସ୍ଏଫ୍ ଥିବା ଯାଏ ପାକିସ୍ତାନ ସେନା ଇଞ୍ଚେ ବି ଆଗକୁ ବଢ଼ିପାରିବ ନାହିଁ। ଅପରେସନ ସିନ୍ଦୁରରେ 9ଟି ଆତଙ୍କୀ ଠିକଣାକୁ ଧ୍ୱଂସ କରାଯାଇଛି। ଅପରେସନ ସିନ୍ଦୁର ଦ୍ୱାରା ଆତ୍ମନିର୍ଭର ଭାରତର ସଫଳତାକୁ ଦେଖାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ ଏବଂ ଆଗକୁ ମଧ୍ୟ ଏ କ୍ରମ ଜାରି ରହିବ। ପ୍ରଥମ ଥର ପାଇଁ ଆମେ ପାକିସ୍ତାନରେ ପ୍ରବେଶ କରି ଉରି ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଥିଲୁ। ବାଲାକୋଟ ଭିତରେ ପ୍ରବେଶ କରି ଉରି ଅପେକ୍ଷା କଠୋର ଜବାବ ଦିଆଯାଇଥିଲା। ଆମେ ଏବେ ଅପରେସନ ସିନ୍ଦୁର ମାଧ୍ୟମରେ ଆଉ ଗୋଟେ କଡ଼ା ଜବାବ ଦେଇଛୁ। ଭାରତ କିଛି ଦଶନ୍ଧି ଧରି ପାକ୍ ପ୍ରାୟୋଜିତ ଆତଙ୍କବାଦର ସମ୍ମୁଖୀନ ହୋଇଆସୁଛି। ଦଶନ୍ଧି ଧରି ପାକିସ୍ତାନ ଅନେକ ଘଟଣା ଘଟାଇଥିଲା, କିନ୍ତୁ କୌଣସି ଘଟଣାର ଉପଯୁକ୍ତ ଜବାବ ଦିଆଯାଇନଥିଲା। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ବିଜେପି ନେତୃତ୍ୱାଧୀନ ସରକାର ଗଠନ ହେଲା। ଉରିରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ଆମେ ପ୍ରଥମ ଥର ପାଇଁ ଆତଙ୍କବାଦୀଙ୍କ ଆଡ୍ଡାରେ ପ୍ରବେଶ କରି ସର୍ଜିକାଲ ଷ୍ଟ୍ରାଇକ୍ କରି ଉଚିତ ଜବାବ ଦେଲୁ ବୋଲି ଅମିତ ଶାହ କହିଛନ୍ତି। ଖୋର୍ଦ୍ଧାରେ ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ ଏବଂ ହୋମଗାର୍ଡ। ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦରାୟ। 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କେସ୍ ଡାଏରୀରୁ ନାଁ ହଟାଇବାକୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ତୁଷାରଙ୍କର ବାଙ୍କୋଇ ଘରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଖଣି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେମଗିରି ଏବଂ କୋଇଡା ତହସିଲ ଅଧୀନ ଖଣି ଦୁର୍ନୀତିର ତଦନ୍ତ କରାଯିବ। ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ପକ୍ଷରୁ ଗୋଟେ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଏବଂ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ବିଭାଗୀୟ ଅଧିକାରୀମାନଙ୍କ ସହ ସେହି ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ସହ ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ଯେ କେହି ବି ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଖୋଜି ବାହାର କରାଯିବା ସହ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଣିମନ୍ତ୍ରୀ କହିଛନ୍ତି।
ନୟାଗଡ଼ ଜିଲ୍ଲାରେ ପଥର ମାଫିଆ ଏବଂ ରାଜନେତାଙ୍କ ଭିତରେ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହୋଇଛି। ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ଦେଇ ମାଫିଆମାନେ କେମିତି ବେଆଇନ ପଥର ଖାଦାନରୁ ବେଧଡ଼କ ପଥର ବୋହି ନେଉଛନ୍ତି, ତାର ଖୁଲାସା ହୋଇଛି। ଜଣେ ପଥର ମାଫିଆଙ୍କର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଣାପଡ଼ିଛି ଯେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ମାଫିଆମାନେ ଲକ୍ଷାଧିକ ଟଙ୍କାର ବଟି ଦେଇଥାନ୍ତି। ଫଳରେ ପଥର ଖାଦାନରେ ବା ପୋଲିସ କିମ୍ବା ପ୍ରଶାସନ ରେଡ୍ ହେବ ନାହିଁ। ରାଜନେତାମାନେ ନେଉଥିବା ବଟିରୁ ଅସାଧୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଫିସରଙ୍କୁ ମଧ୍ୟ ଟଙ୍କା ଦେଇଥାନ୍ତି ବୋଲି ପଥର ମାଫିଆ ଜଣକ ସେ ଅଡିଓରେ କହୁଛନ୍ତି। ପଥର ମାଫିଆଙ୍କ ସେ ଅଡିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। 4 ଦିନ ତଳେ ନୟାଗଡ଼ କୋମଣ୍ଡ ଏବଂ ରୋହିବାଙ୍କ ଅଞ୍ଚଳରେ କିଛି ପଥର ଖଣିରେ ମିଳିତ ଚଢ଼ାଉ କରିଥିଲେ ପୋଲିସ ପ୍ରଶାସନ ଓ ଖଣି ବିଭାଗର ଅଧିକାରୀମାନେ। ଦୁଇଟି ମିନି ଟ୍ରକ୍, ଦୁଇଟି ଟ୍ରାକ୍ଟର ସହ ପାୱାର ଟିଲର ଏବଂ ବାଇକ୍ ଜବତ ହୋଇଛି। ହେଲେ ପଥର ମାଫିଆମାନେ ଖବର ପାଇ ସେଠାରୁ ଫେରାର ହୋଇଯାଇଥିଲେ। କେବଳ କୋମଣ୍ଡ ଏବଂ ରୋହିବାଙ୍କ ଅଞ୍ଚଳରେ 25ରୁ ଅଧିକ ପଥର ଖଣି ରହିଥିବା ବେଳେ ସମଗ୍ର ଜିଲ୍ଲାରେ ପଥର ଖଣି ସଂଖ୍ୟା 100ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପ୍ରତି ଖଣିରୁ ଦୈନିକ 2 ଟ୍ରିପ୍ ଲେଖାଏଁ 200ରୁ ଅଧିକ ପଥର ଟ୍ରିପ୍ ବାହାରକୁ ଚାଲାଣ ହେଉଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ବିନା ଲାଇସେନ୍ସରେ ମାଫିଆମାନେ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରୁଥିବାରୁ ଜନବସତି ପ୍ରତି ବିପଦ ସୃଷ୍ଟି ହୋଇଛି। ଆଜିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଏବଂ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ। www.samsodisha.gov.in ୱେବସାଇଟ୍ରେ ଆବେଦନ କରିହେବ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟା ଚାଲିବ। ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୀତି ଆୟୋଗ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ଏବଂ ଓଡ଼ିଶାର ଭିଜନ ଡକୁମେଣ୍ଟ ଉପସ୍ଥାପନ କରିବେ ମୋହନ। 2036 ବେଳକୁ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ଅବସରରେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି ସରକାର। ଆଗାମୀ ଦିନ ପାଇଁ ସରକାରଙ୍କ ଭିଜନ କ'ଣ ରହିଛି, ନୂଆ ସରକାରଙ୍କ ବର୍ଷକର ସଫଳତା ଏହି ବୈଠକରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 25 ତାରିଖରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ ସିଏମ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଫେରିଲା କରୋନା, ଦିଲ୍ଲୀରେ ଆସିଲା ଗାଇଡଲାଇନ୍। ଦିଲ୍ଲୀରେ ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ଜାରି କରିଛନ୍ତି କରୋନା ଗାଇଡଲାଇନ୍। କୋଭିଡ ବେଡ୍ ପ୍ରସ୍ତୁତ ରଖିବା ପାଇଁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ଏଥିସହ ପ୍ରଥମ ସମସ୍ତ କରୋନା ପଜିଟିଭ ସାମ୍ପଲକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ ରହିଛି। ସାରା ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ 257 ଆକ୍ଟିଭ କେସ୍ ରହିଥିବା ବେଳେ କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ କେରଳରୁ 69 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 44, ତାମିଲନାଡୁରୁ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶା, ଗୁଜରାଟ, ହରିୟାଣା, ରାଜସ୍ଥାନରୁ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ସେପଟେ ଏସିଆ ମହାଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ହଂକଂ ଏବଂ ସିଙ୍ଗାପୁରରେ ବଢ଼ି ଚାଲିଛି ଆକ୍ଟିଭ କେସ୍। ଢେଙ୍କାନାଳରେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପ୍ରହ୍ଲାଦଙ୍କ ଘର କାମାକ୍ଷାନଗର ଥାନା ଜିରିଡାମଳି ଗାଁରେ ହୋଇଥିବା ସୂଚନା ମିଳିଛି। ହିନ୍ଦୋଳ ସେକ୍ସନରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ ପ୍ରହ୍ଲାଦ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ତାଙ୍କୁ ଘୋଷଣା କରିଛନ୍ତି ଡାକ୍ତର। ରାତି 11ଟା ସମୟରେ ରାଜମୋହନପୁର ଗାଁକୁ ଡ୍ୟୁଟିରେ ଯାଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀ, ପୂର୍ତ୍ତ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସହ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ବିଭିନ୍ନ ବିଭାଗର ସଚିବ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପ୍ରସ୍ତୁତି, ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ସଂଗ୍ରହ କାର୍ଯ୍ୟ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଟଣା ବେଳେ ଯେପରି ରଥ ସମ୍ମୁଖରେ ଅନାବଶ୍ୟକ ଗହଳି ନ ହୁଏ, ସେଥିପ୍ରତି ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ନେଇ ପୁରୀ ଏସ୍ପି ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହ ଅନୁଷ୍ଠିତ କରିବା ନେଇ ଟ୍ରାଫିକ୍ ପରିଚାଳନା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା, ଭିଡ଼ ନିୟନ୍ତ୍ରଣ, ଯାନବାହନ ପାଇଁ ପାର୍କିଂ ବ୍ୟବସ୍ଥା, ରଥଟଣା ସୁବ୍ୟବସ୍ଥା, ପାସ୍ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ଅତିଥିଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଆଦି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଯେଉଁପରି ଭାବରେ ଦୀର୍ଘ 40 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜକୁ ଏଏସ୍ଆଇ ଡିଜି ଧନ୍ୟ ମନେ କରିଛନ୍ତି। ଠାକୁରଙ୍କ ଆଶୀର୍ବାଦରୁ ଶ୍ରୀମନ୍ଦିର ବିଭିନ୍ନ ମରାମତି କାମ ଏଏସ୍ଆଇ ପକ୍ଷରୁ କରାଯାଉଛି।
ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବ। ଆଗକୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ଠାକୁରମାନେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯିବା ସମୟରେ ଯେଉଁ ସମୟ ମିଳିବ, ସେହି ସମୟ ମଧ୍ୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯିବ। ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଏଏସ୍ଆଇ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ସେହିପରି କୋଣାର୍କ ମନ୍ଦିରର କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଜାରି ରହିଥିବା ବେଳେ ସମସ୍ତ କାର୍ଯ୍ୟକୁ ଗୁରୁତ୍ୱର ସହ ନିଆଯାଉଛି। କୋଇଲା ପାଇଁ ରାତି ସାରା ଧାରଣାରେ ବସିଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ହେମଗିରି ବରପାଲି ରେଳ ସାଇଡିଂରୁ କୋଇଲା ପରିବହନକୁ ବିରୋଧ କରି ଦୀର୍ଘ 4 ମାସ ହେଲାଣି ରେଳ ସାଇଡିଂଠାରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକଙ୍କ ସହ ସୁନ୍ଦରଗଡ଼ ବିଧାୟକ। ଗତକାଲି ପୁଣି ରାତିରେ କୋଇଲା ବେଆଇନ ଭାବରେ ରେଳ ଯୋଗେ ପରିବହନ କରାଯିବା ପାଇଁ ମସୁଧା ହେଉଥିବା ବେଳେ ବିଧାୟକ ସ୍ଥାନୀୟ ବାସିନ୍ଦାଙ୍କ ସହ ଧାରଣା ଦେଇଥିଲେ। ଗାଁ ମଧ୍ୟରେ ଜନବସତି ଅଞ୍ଚଳରେ ରେଳ ସାଇଡିଂ ବିରୋଧ କରୁଛନ୍ତି ଗ୍ରାମବାସୀ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ କୋଇଲା ପରିବହନ କରୁଥିବା ପରିବହନ ସଂସ୍ଥା ପୋଲିସ ଏବଂ ପ୍ରଶାସନକୁ ହାତ କରି ଲୋକଙ୍କ ଦୀର୍ଘଦିନର ଦାବିକୁ ନ ଶୁଣି ଗତ 3 ତାରିଖ ଗ୍ରାମବାସୀ ଏବଂ ବିଧାୟକଙ୍କୁ ଅଟକ ରଖି ପରିବହନ କରିଥିଲା କୋଇଲା। ଗତକାଲି ମଧ୍ୟ କୋଇଲା ପରିବହନ ପାଇଁ ପ୍ରୟାସ କରୁଥିବା ବେଳେ ରାତିସାରା ଉଜାଗର ରହି ପରିବହନକୁ ବିରୋଧ କରିଛନ୍ତି ବିଧାୟକ ଏବଂ ଗ୍ରାମବାସୀ। ଭିଜିଲାନ୍ସର ତଦନ୍ତ ହେଲେ ଘଟଣା ସାମ୍ନାକୁ ଆସିପାରିବ ନାହିଁ, ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଧାୟକ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। 29 ତାରିଖ ମଧ୍ୟରେ ଏହା ଆହୁରି ଘନୀଭୂତ ହେବ। ପ୍ରଭାବରେ 27 ଏବଂ 28 ତାରିଖ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସ୍ଥଳ ମୌସୁମୀ ଆସିବା ପାଇଁ ଲଘୁଚାପ ସହାୟକ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 7 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ପୁରୀରେ ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗାଯାଇଥିବା ମଠ ମନ୍ଦିର ପୁନଃସ୍ଥାପନ କରାଯିବ। ଗୋଟିଏ ସ୍ଥାନରେ ନିର୍ମାଣ ହେବ ସବୁ ମଠ ମନ୍ଦିର। ପୁରୀ ସହରରେ ଏକ ଜାଗା ଚିହ୍ନଟ ହୋଇଛି। ଦେବୋତ୍ତର କମିଶନ, ଜିଲ୍ଲା ପ୍ରଶାସନ ଏବଂ ମଠ ମନ୍ଦିର ବି ଆଲୋଚନା ସରିଛି। ତେବେ ଏନେଇକି ଅଧିକ ଚର୍ଚ୍ଚା ମଧ୍ୟ କରାଯାଇଛି। ଖୁବଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପୁରୀ ବାଲିସାହି ସ୍ଥିତ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଏବଂ ବିକାଶ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମତ ରଖିଛନ୍ତି। ବୈଠକରେ ପୁରୀ ଗୋବର୍ଦ୍ଧନ ପୀଠର ସୁରକ୍ଷା, ସଂରକ୍ଷଣ, ସମସ୍ତ ପୂର୍ବାଚାର୍ଯ୍ୟମାନଙ୍କ ସମାଧିସ୍ଥଳର ସୁରକ୍ଷା, ପୂର୍ବ ଜଗତଗୁରୁମାନଙ୍କର ସୁରକ୍ଷା ବ୍ୟବସ୍ଥା, ପୂଜ୍ୟ ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥା, ତାପରେ ମଠ ପରିସରରେ ଥିବା ଗୋବର୍ଦ୍ଧନ ଗୋଶାଳାର ବିକାଶ ଏବଂ ତା ସହିତ ମହୋଦଧି ସନ୍ଧ୍ୟା ଆଳତୀ ସ୍ଥଳର ବିକାଶ ସମ୍ପର୍କରେ ବି ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା ପ୍ରସଙ୍ଗ, ପୁରୀ ମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇ ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ଅର୍ଥ ମନ୍ଦିର ପ୍ରଶାସନ ଦେବ, ଏନେଇ ବିଚାର ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି। ସେହିପରି ଆଗକୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିପାରେ। ରଥଖଳାରେ ରଥକାଠର ଅଭାବ, ଏପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚି ନାହିଁ ଅଖ ନିର୍ମାଣ ପାଇଁ ଆବଶ୍ୟକ ଥିବା 15 ଖଣ୍ଡ ଧଉରା, 40 ଫୁଟିଆ ଧଉରା କାଠ। 3 ରଥ ନିର୍ମାଣ ପାଇଁ ଅଖ କାଠର ନିହାତି ଆବଶ୍ୟକତା ଅଛି। ଅଖ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ଯେଉଁ ରଥ କାଠର ନିର୍ମାଣ ଚାଲିବ, ଯେଉଁ ଅଖକାଠ ଆସିଛି ତାହା ନିର୍ମାଣ ପାଇଁ ଉପଯୁକ୍ତ ନୁହେଁ। ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏ ସୂଚନା ଦେଇଛନ୍ତି। ସେପଟେ ଆଉ 40 ଖଣ୍ଡ ଧଉରା କାଠର ଆବଶ୍ୟକତା ରହୁଥିବା ବେଳେ ସେଥିରେ ଅଖ ଗୟଳ ଆଦି କାର୍ଯ୍ୟରେ ବ୍ୟବହୃତ ହେବ। ତେଣୁ କାଠ ଅଭାବ ଥିବାରୁ ଖଳାରେ କାଠ ଯୋଗାଇ ଦେଇପାରୁନାହାନ୍ତି ବୋଲି ରଥ ଅମିନ କହିଛନ୍ତି।
ପାକିସ୍ତାନ ପାଇଁ ଭାରତର ବାୟୁସୀମା ବନ୍ଦ। ପାକିସ୍ତାନ ବିମାନ ପାଇଁ ନୋଟାମକୁ ମାସେ ବୃଦ୍ଧି କରିଛି ନୂଆଦିଲ୍ଲୀ। ଜୁନ୍ 23 ଯାଏଁ ପାକିସ୍ତାନୀ ବିମାନ ପାଇଁ ନିଜର ଏୟାରସ୍ପେସ୍ ବନ୍ଦ କରିଛି ଭାରତ। ପାକ୍ ପଞ୍ଜୀକୃତ ACFT ଏବଂ ପାକିସ୍ତାନୀ ଏୟାରଲାଇନ୍ସକୁ ଭାରତ ଆକାଶରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଭାରତ ନୋଟାମ ଲାଗୁ କରିଥିବା ବେଳେ ଏହାକୁ ଆହୁରି ମାସେ ପାଇଁ ବୃଦ୍ଧି କରିଛି। ଭାରତର ୱାଟର ବମ୍ ପରେ ପାକିସ୍ତାନରେ ହାହାକାର।